ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଆମର OSSSCର ଯେଉଁ ଗ୍ରୁପ୍ ସି ପୋଷ୍ଟ ଥିଲା, combined recruitment 2841 post, ARI, Amin, statistical field surveyor, excise constable and forest guard ପାଇଁ ତାର ସେକେଣ୍ଡ ରାଉଣ୍ଡ ଯେଉଁ ଫିଜିକାଲ ଟେଷ୍ଟ ହେବାର ଥିଲା excise constable and forest guard ପାଇଁ, ଆମେ ଜାଣିଥିଲେ ସେପ୍ଟେମ୍ବର 14 ତାରିଖରୁ 17 ତାରିଖ ମଧ୍ୟରେ ହେବ ଏବଂ ତାର ଲିଷ୍ଟ ଆସିସାରିଛି। କେଉଁମାନେ ଫିଜିକାଲ ଟେଷ୍ଟ ଦେବେ, ସେମାନଙ୍କର ସିଲେକ୍ସନ୍ ଲିଷ୍ଟ ଆସିସାରିଛି। ତ ସେଥିପାଇଁ ଆମେ କ'ଣ କରିବା? osssc.gov.in ୱେବସାଇଟ୍କୁ ଆସିବା। ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍ରେ ଆସିଲେ ଦେଖିପାରୁଥିବେ, ନୋଟିଫିକେସନ୍ ଗୋଟେ ଅପଲୋଡ଼ ହେଇଛି ସେପ୍ଟେମ୍ବର 5 ତାରିଖରେ। ଏଠାରେ କ୍ଲିକ୍ କଲା ପରେ ଆମର ଗୋଟେ PDF download ହେବ, ଯେଉଁଠାରେ କି ନୋଟିସ୍ ଡିଟେଲ୍ସ ସମ୍ପୂର୍ଣ୍ଣ ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି, ଆମର 5 ତାରିଖରୁ ହୋଇଥାନ୍ତା, କିନ୍ତୁ ଆମର ଫ୍ଲଡ୍ ସିଚୁଏସନ୍, ନୂଆଖାଇ, ବିଭିନ୍ନ ଫେଷ୍ଟିଭାଲ ପାଇଁ କ'ଣ କରାଯାଇଥିଲା, ୟାକୁ ପୋଷ୍ଟପୋନ୍ କରିଦିଆ ହେଇକି ଆମର ସେପ୍ଟେମ୍ବର 14 ତାରିଖରୁ 17 ତାରିଖ ମଧ୍ୟରେ ଆମର ଫିଜିକାଲ ଟେଷ୍ଟ ହେବ। ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ ଫିଜିକାଲ ଟେଷ୍ଟରେ କ'ଣ ସବୁ ହେବ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ହିଁ ଆମର ଫିଜିକାଲ ଟେଷ୍ଟ ହେବ। ଏବେ ଚାଲନ୍ତୁ ଦେଖିନେବା କେଉଁମାନଙ୍କର ସିଲେକ୍ସନ୍ ହେଇଛି ଏବଂ କେଉଁମାନଙ୍କର ଲିଷ୍ଟରେ ନେମ୍ ଅଛି। ତା ପୂର୍ବରୁ ଗୋଟେ ଜିନିଷ ଦେଖନ୍ତୁ, ଏଠାରେ ଲେଖିଦେଇଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୋଟେ। According to candidates have been provisionally shortlisted at 10 times of the vacancies for excise constable and 2 times vacancies for the forest guard. ମାନେ ଫରେଷ୍ଟ ଗାର୍ଡରେ ଯେଉଁ ପିଲାମାନଙ୍କର ଲିଷ୍ଟ ଆସିଛି, କେବଳ ଦୁଇ ଗୁଣ ପିଲାଙ୍କର ଲିଷ୍ଟ ଆସିଛି। ଅତଏବ ଯେଉଁମାନେ ଫରେଷ୍ଟ ଗାର୍ଡରେ ଫିଜିକାଲ ଟେଷ୍ଟ କ୍ୱାଲିଫାଏଡ୍ କରିଦେବେ, ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି ତାଙ୍କର, 80% ଚାନ୍ସ ଅଛି କ'ଣ, ସେମାନେ ନିଶ୍ଚିତ ଭାବେ ଆମର ଫରେଷ୍ଟ ଗାର୍ଡର ଗୋଟେ ପୋଷ୍ଟ ପାଇପାରିବେ। ତାପରେ ଯଦି ଏକ୍ସାଇଜ୍ କନେଷ୍ଟବଲ ଦେଖିବା, 10 ଗୁଣା ପିଲାଙ୍କୁ ନିଆଯାଇଛି, କାରଣ ଏକ୍ସାଇଜ୍ କନେଷ୍ଟବଲରେ ବହୁତ ଗୁଡ଼ାଏ ଫିଜିକାଲ ଟେଷ୍ଟ ଅଛି, ଯେମିତିକି ସାଇକ୍ଲିଂ, ତାପରେ ଆପଣଙ୍କର rope climbing, high jump, long jump, ଠିକ୍ ଅଛି, ଏଇସବୁ ଅଛି। ସେଥିପାଇଁ 10 ଗୁଣ ପିଲାଙ୍କୁ ନିଆଯାଇଛି। ଆଉ ସେକେଣ୍ଡ ସ୍କ୍ରିନିଂ ଲିଷ୍ଟ ପୁରା ଡିଟେଲ୍ସ ଦେଇଦେଇଛି, କେଉଁମାନଙ୍କର ସିଲେକ୍ସନ୍ ହେଇଛି, କେଉଁମାନେ ସେକେଣ୍ଡ ଲିଷ୍ଟରେ ଅଛନ୍ତି। ତ ଦେଖିପାରିବେ ନିଜେ ଏଇସବୁ ଡାଉନଲୋଡ୍ କରିକି ନିଜ ରୋଲ୍ ନମ୍ବରଟା ଚେକ୍ କରିପାରିବେ ସିରିଆଲ ନମ୍ବର ହିସାବରେ ଯାଇକି। ପୁଣି ଡିଷ୍ଟ୍ରିକ୍ଟ ୱାଇଜ୍ ଦେଇଛି, ଦେଖନ୍ତୁ, ଏଠାରେ ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ ଆମର ଦେଇଛି। ପ୍ରଥମେ ଯଦି ଦେଖିବା, ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ଲିଷ୍ଟ ଦେଇଛି, କେତେ ଜଣ ପିଲାଙ୍କୁ ଡକା ହେଇଛି। ବରଗଡ଼ ପାଇଁ ଦେଖନ୍ତୁ କେତେ ଜଣ ପିଲାଙ୍କୁ ଡକା ହେଇଛି। ଠିକ୍ ସେମିତି ଆପଣଙ୍କର ଭଦ୍ରକ ପାଇଁ ଟୋଟାଲ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ଆମର ଲିଷ୍ଟ ଦେଇ ଦିଆହେଇଛି। ଏଠାରେ ଯାଇକି ଦେଖିପାରିବେ, ନିଜେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ, ନିଜ ରୋଲ୍ ନମ୍ବରଟା ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ଆଉ ଗୋଟେ ଜିନିଷ, ଆମର ଆଡମିଟ୍ କାର୍ଡ଼ ବାଇ ପୋଷ୍ଟ ଆସିବନି। ଆମେ କ'ଣ କରିବା? ନିଜେ ଡାଉନଲୋଡ୍ କରିପାରିବା। କେମିତି ଡାଉନଲୋଡ୍ କରିପାରିବା? ସେଥିପାଇଁ osssc.gov.in ୱେବସାଇଟ୍କୁ ଯିବେ। ତାପରେ ଏଠାରେ ଲଗ୍ଇନ୍ ବଟନରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କରିସାରିଲା ପରେ ଆମର ଲଗ୍ଇନ୍ ସ୍କ୍ରିନ୍ ଓପନ୍ ହେବ। ଦେଖନ୍ତୁ, ଏଠାରେ ଡିଟେଲ୍ସ ଦେଇକି ଲଗ୍ଇନ୍ କରିକି ଆମେ କ'ଣ କରିପାରିବା? ପ୍ରିଣ୍ଟ ଆଉଟ୍ କରିପାରିବା, ଯେଉଁଠାରେ ଆମର ଭେନ୍ୟୁ ବା ଡିଟେଲ୍ସ ଦିଆହେଇଥିବ, କେଉଁଠାରେ ଫିଜିକାଲ ଟେଷ୍ଟ ହେବ, physical efficiency test and physical measurement test. ଯଦି ଆମର ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ପାଇଁ କିଛି ଡାଉଟ୍ ଅଛି, କିଛି କ୍ୱେଶ୍ଚନ୍ ଅଛି ମନରେ, ତାହେଲେ କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା ଆମେ, କେମିତି କ'ଣ ସିଲେକ୍ସନ୍ ରହିବ, ଆମେ କେମିତି ଡାଉନଲୋଡ୍ କରିପାରିବା, କ'ଣ ସବୁ ଇନଷ୍ଟ୍ରକ୍ସନ୍ ରହିଛି, ସବୁ ଉପରେ ଆଲୋଚନା କରିବା। ଧନ୍ୟବାଦ।